ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ସକାଳୁ ସକାଳୁ ରିଷିକୁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ସେ ନିଜେ ନିଜେ ଖେଳୁଛି। ଆଉ ମୁଁ ଏଠି କିଛି ଗୋଟେ କାମ କରିନେଉଥିଲି, ସକାଳ ବ୍ରେକଫାଷ୍ଟ କିଛି ଗୋଟେ ବନେଇ ନେଉଥିଲି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁକା ସମସ୍ତଙ୍କର କିଛି କିଛି ପ୍ଲାନ୍ ଥାଏ। ତ ଆମର ହେଉଛି ଆକ୍ଚୁଆଲି ଟିକେ ବାହାରକୁ ଯିବାର ଥିଲା, କିନ୍ତୁ ସେଇଟା ସେଥିପାଇଁକା ଆମେ ଖାଲି ପୂଜା କରିଦେଇକି ଯାଇଥାନ୍ତୁ, ମନ୍ଦିର ଟିକେ ପୂଜା କରିଦେଇଥାନ୍ତୁ ଆଉ ରାକ୍ଷୀ ବାନ୍ଧି ଦେଇଥାନ୍ତୁ, କିନ୍ତୁ ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଆଉ ଏବେ ଚାଲନ୍ତୁ ବ୍ୟାକ୍ୟାର୍ଡ଼କୁ ଯିବା।
ଆଜି ଗାର୍ଡ଼େନର ଅବସ୍ଥା ଆପଣ ଦେଖିପାରୁଥିବେ। ଖରାର ପ୍ରାଦୁର୍ଭାବରେ ଗଛ ଗୁଡ଼ାକର ସବୁ ହାଲତ। ତ ଏତେ ଖରାରେ ବି ଆମକୁ କିଛି କିଛି ହାରଭେଷ୍ଟ ମିଳିଯାଉଛି, ତ ସେଇଟା ହେଉଛି ଆମେ ହାରଭେଷ୍ଟ କରିନେବା। ଆଉ ଗଛ ଗୁଡ଼ାକର ତ ମାନେ ଅଲମୋଷ୍ଟ ମରିବା ସବୁ ଗଛ ଷ୍ଟାର୍ଟ କଲେଣି। ଆଉ ଏବେ ଫଲ୍ ପାଇଁକା ସବୁ ଲଗିଆ ଲାଗି ବି ଆରମ୍ଭ ହେଇଯିବ ଗଛ ଗୁଡ଼ାକ। ତ ସେଥିପାଇଁକା ମନ ଦୁଃଖ ହେଉନି, ପୁଣି ଲଗେଇବି ବୋଲିକା। କିନ୍ତୁ ଏଇ ଗଛ ଗୁଡ଼ାକ ବାଏ କହିବାକୁ ପଡ଼ୁଛି, ସେଥିପାଇଁକା ଟିକେ କଷ୍ଟ ଲାଗୁଛି। ବଟ୍ ଏନିୱେ, ଆଙ୍କୁ ତ ବାଏ କହିବାକୁ ପଡ଼ିବ। ତ ହଁ, ସବୁ ଗଛ ଗୁଡ଼ାକ ଦେଖିପାରୁଥିବେ, ଏବେ ପୁରା ହେଉଛି ମରିବା ଅବସ୍ଥା ଏମାନଙ୍କର। ଆଉ କାକୁଡ଼ି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ କାକୁଡ଼ି ଅଛି। ଗଛ ଗୁଡ଼ାକର ବି ହାଲତ ଭଲ ନାହିଁ, ଏଇଟା ହେବ ଆଉ ଟିକେ। ଆଉ ଏଇଠି ଆଉ ଗୋଟେ କାକୁଡ଼ି ଅଛି, ତ ସେଇଟା ନେଇଯିବା। କୁଆଡ଼େ ଗଲା? ମୋତେ ଏମିତି ଦେଖାଯାଏନି, ଆଉ କାକୁଡ଼ି ଗୁଡ଼ାକ ସବୁ ବୁଢ଼ା ହେଇଯାଉଛି। ଏତେ କଣ୍ଟା। ଆଉ ଏଠି ଦେଖିପାରୁଥିବେ ଛଚିନ୍ଦ୍ରା ବହୁତ ବଡ଼ ହେଇଯାଇଛି, ଲାଉ ବି ହେଇଗଲାଣି। ଏଇ ଛଚିନ୍ଦ୍ରାଟାକୁ ମୁଁ ମଞ୍ଜି ରଖିଛି, କାହିଁକିନା ମୋ ପାଖରେ ଆଉ ଛଚିନ୍ଦ୍ରା ମଞ୍ଜି ନାହିଁ। କୁହନ୍ତି ଗଛରେ ଯଦି ଆପଣ ମଞ୍ଜି ରଖିବା ପାଇଁ ଆଗୁଆ ଛାଡ଼ିଦେବେ, ତାହେଲେ ପ୍ରଡ଼କ୍ସନ୍ କମିଯାଏ। ବଟ୍ କ'ଣ କରିବା, ଆମର ମଞ୍ଜି ଦରକାର, ନ ଖାଉ ପଛକେ। ମାନେ ଘରେ ଆକ୍ଚୁଆଲି ଅଛି ଛଚିନ୍ଦ୍ରା, ଯେଉଁତକ ଆରଥରକ ହାରଭେଷ୍ଟ ହେଇଥିଲା, ସରିନି, ସେଥିପାଇଁ ମୁଁ ଛାଡ଼ି ଦେଇଛି। ଆଉ ବି ଦେଖିପାରୁଥିବେ, ଆଉ ଗୋଟେ ଛଚିନ୍ଦ୍ରା ଅଲମୋଷ୍ଟ ହେବାକୁ ବସିଲାଣି, ତ ସେଥିପାଇଁ ଏଇଟାକୁ ମଞ୍ଜି କରିବାକୁ ଛାଡ଼ି ଦେଇଛି। ବଟ୍ ଆମେ ଟମାଟୋଜ୍ ଲାଷ୍ଟ ଆପଣ ଦେଖିପାରୁଥିବେ, ପୁରା ହାରଭେଷ୍ଟ ହେଉଛି ଲାଷ୍ଟ, ତ ନେଇଯିବା। ଆଉ ଏଠି ଆଉ ଗୋଟେ କାକୁଡ଼ି, ଏ ଗଛ ବି ଶେଷ ଅବସ୍ଥା ହେଇ ଆସିଲାଣି, ପୁରା ଖରାରେ ସବୁ ଜଳିଗଲାଣି। ଆଉ ଏବେ ମୁଁ କିଛିଟା କ୍ଲିନ୍ ଅପ୍ କଲି, ବହୁତ ସାରା ଟମାଟୋ ବେଡ଼୍ରୁ କାଢ଼ିକି ହଟେଇ ଦେଲି, କାହିଁକିନା ଆଉ ସବୁ ଗଛ ଗୁଡ଼ାକ ଟିକେ ପାଇଯିବେ ସାର, ବଢ଼ିଯିବେ, ସେଥିପାଇଁକା। ଆଉ ଏଇଠି ଦେଖିପାରୁଥିବେ, ଏଇ ଗଛରେ ଏଇ କିଛିଟା ଟମାଟୋ ଅଛି, ଏଇଟା ସରିଲା ପରେ ଏଇ ଗଛଟା ବି କାଟିଦେବା। ସୋ ଟମାଟୋସ୍ ନେଇଯିବା, ଦୁଇଟା ଟମାଟୋ ହେଇଯାଇଛି। ଆଉ ଏପଟେ ଆଉ କିଛି ଦେଖିଦେବା ଯଦି ହେଇଯାଇଥିବ। ଏଇଠି ଟିକେ ଛାଇ ଅଛି ବୋଲିକା ଗଛ ଗୁଡ଼ାକ ଟିକେ ବଞ୍ଚିବା ଆକାରରେ ଅଛନ୍ତି, ନହେଲେ ସମସ୍ତଙ୍କର ସେଇ ସମାନ ଅବସ୍ଥା ଖରାରୁ। ଜୁନ୍, ଜୁଲାଇ, ଅଗଷ୍ଟ ପୁରା ଜଳିଯାଏ ଗଛ ଗୁଡ଼ାକ। ଏଠି ବାଇଗଣ ଅଛି, ଗୋଟେ ବାଇଗଣ ବି ନେଇଯିବା। ଇଧର ଗିଓ। ଏଇଠି ବାଇଗଣ ଦେଖିପାରୁଥିବେ ଆପଣ, ଜମା ବି ପୋକ ନାହିଁ। ସୋ ଆଉ କିଛି କଲରା ହେଇଛି କି? କଲରା ଆଉ ଶିମ୍ବ କିଛିଟା ନେଇଯିବା। ଆଉ ଗୋଟେ ଏଇଠି ଆପଣ ଦେଖିପାରୁଥିବେ ମସ୍କ ମେଲନ୍ ମୋର ହେଇଗଲାଣି। ତ ମସ୍କ ମେଲନ୍ ଅଲମୋଷ୍ଟ ଡନ୍। ଏଇଗୁଡ଼ାକ ଯେତେବେଳେ ଶୁଖିଯିବ ଯେ ଆପଣ ଜାଣିବେ ଯେ ହେଇଗଲାଣି ମସ୍କ ମେଲନ୍ ବୋଲିକା। ମୋର ତ ଟିଲ୍ ନା ଶୁଖିନି। ଆଉ ଜହ୍ନି ଆପଣ ଦେଖିପାରୁଥିବେ କେତେ ସାରା ଫୁଲ ଧରିଛି। ହୋପଫୁଲି ଜହ୍ନି ମିଳିଯିବ ୟା ପରେ ପରେ। ସୋ ଏବେ ଯାହା ମିଳୁଛି, ଏବେ ଆଉ ଗୋଟେ ଏଇଠି ଭେଣ୍ଡି ହେଇଛି, ତ ଭେଣ୍ଡି ବି ନେଇଯିବା। ନା, ଆକୁ କାଟିବାକୁ ପଡ଼ିବ। ଆଉ ଭେଣ୍ଡି ହେଇନି। ଶିମ୍ବ ଏଠି ଆକ୍ଚୁଆଲି ବହୁତ ସାରା ହେଇଯାଇଛି, ତ ଶିମ୍ବ ନେଇଯିବା।
ନେଇଗଲାଣି ନା, ସେ ତା ପରକୁ ପର ଆହୁରି ବଢ଼ି ଚାଲିଛି। ସୋ ଏଇଟା ହେଉଛି ଖରା ଦିନିଆ ଶିମ୍ବ। ମୋ ପାଖରେ ଶୀତ ବାଲା ଶିମ୍ବ ନାହିଁ। ତ ଏଇଟା ଯେତେ ଖରା ପାଇବ ସେତେ ବଢ଼ିବ। ଆପଣ ଦେଖିପାରୁଥିବେ, ଉପରେ ବି ହେଇଯାଇଛି ବହୁତ ସାରା। ତ ମୁଁ ସବୁ ଯାକ ତୋଳି ନିଏ, ତାପରେ କଥା ହେଉଛି। ଗୋଟେ ନ ନେଇକି ଶୁଖିଗଲାଣି। ଏଇଠି ଗୋଟେ ଜାଗାରେ ଆଳୁ ଥିଲା, ଏଇଟା ଲାଷ୍ଟ। ତ ଦେଖିଦେବା ଯାହା ବି ହେଇଥିବ, କାହିଁକିନା ମୁଁ ଗୋଟେ ଛୋଟ ଜାଗାରେ ଗୋଟିଏ ଆଳୁଟାକୁ ଲଗେଇ ଦେଇଥିଲି। ତ ମୋର କିଛି ଏକ୍ସପେକ୍ଟେସନ୍ ତ ବହୁତ ଅଧିକ ନାହିଁ, ତ ଫିର୍ ବି ଦେଖିଦେବା। ଆଉ ଛୋଟ ଛୋଟ ହିଁ ହେଇଛି ଆଳୁ। ମୁଁ ଯେମିତି କହିଲି, ମୋର ଯେମିତି ଏକ୍ସପେକ୍ଟେସନ୍ ବିଲକୁଲ ବି ନଥିଲା ଏଥିରୁ କିଛି ହେବ ବୋଲିକା। ମାଟିଟା କିନ୍ତୁ ବଢ଼ିଆ ଅଛି। ଏତିକି ଟୋଟାଲ ମିଳିଲା ଆଳୁ। ତ ମୁଁ ତ ଏକ୍ସପେକ୍ଟେସନ୍ ବି ନଥିଲା, ଯାହା ହଉ ଛଅ ସାତଟା ଖଣ୍ଡେ ମିଳିଲା, ବଡ଼ କଥା। ଏଇଠି ଗୋଟେ ଅଛି, ତ ଧୋଇଦେବା ଆକୁ। ୟେଲୋ। ଏଇଟା କୋଉ କଲର୍? ଅରେଞ୍ଜ। ଏଇଟା କୋଉ କଲର୍? ଏଇଟା ବଲ୍ କୋଉ କଲର୍?
ସୋ ଫ୍ରେଣ୍ଡ, ଦେଖିପାରୁଥିବେ 2ଟା 3ଟା ଟାଇମ୍, କିନ୍ତୁ କେମିତି ହେଇକି ଆସିଗଲାଣି ମେଘ। ଆଉ ଆମର ଯେହେତୁ ଯିବାର ମାନେ କ୍ୟାନସଲ୍ ହେଲା, ଗୋଟେ ବ୍ରହ୍ମ ମୁହୂର୍ତ୍ତ ବାହାରିଥିଲା ରାକ୍ଷୀ ବାନ୍ଧିବା ପାଇଁ 3ଟାରୁ 5ଟା, ତ ସେଇ ଟାଇମ୍ରେ ହିଁ ରାକ୍ଷୀ ବାନ୍ଧିବା ପାଇଁକା ଆମେ ୱେଟ୍ କଲୁ। କିନ୍ତୁ ତା ଭିତରେ ଦେଖନ୍ତୁ ଆକାଶ ହେଉଛି କେମିତି ହେଇ ଆସିଛି। ଆଉ ମୁଁ ଟିକେ ଡେରିରେ ଦେଉଛି ରାକ୍ଷୀ ଭିଡ଼ିଓ ଫ୍ରେଣ୍ଡସ୍, କାହିଁକି ନା ମୋ ଦେହ ବହୁତ ଖରାପ ହେଇଯାଇଥିଲା ରାକ୍ଷୀ ଠାରୁ, ରାକ୍ଷୀ ଦିନଠାରୁ ଷ୍ଟାର୍ଟ ହେଲା, ଏବେ ହେଉଛି ଜଷ୍ଟ ଭଲ ହେଲା ମୁଁ ଭିଡ଼ିଓ।
ପଣ୍ଡା ବାବୁ କରିଛନ୍ତି ଏଠି ଥାଳି ରେଡ଼ି ପୂଜା ପାଇଁକା। ଆଉ ଏଠି ରାକ୍ଷୀ କଢ଼ା ଚାଲିଛି। ବିଚାରା, ତମର ରାକ୍ଷୀ କାଇଁ? ହାଁ, ତମ ଭଉଣୀ ତ ତମ ପାଇଁ ରାକ୍ଷୀ ପଠେଇନି। ଆଉ ଗୋଟେ ଏଠି ପିଲା ରେଡ଼ି। ଏଇଟା ପିନ୍ଧିବୁ ନା? ଭାଙ୍ଗିନି। ଚାଲ, ଆମେ ଲଡୁ କାଢ଼ିବା। ଲଡୁ ଖାଇବ?
ତ ଦେଖିପାରୁଥିବେ ମୋର ଦୁଇ ଜଣ ଆସିଯାଇଛନ୍ତି ରାକ୍ଷୀ ସେଲିବ୍ରେଟ୍ କରିବା ପାଇଁକା। ରିଶୁ କେତେ ଖୁସି ହେଉଛି, ଆଉ ଗୋଟେ ବହୁତ ମସ୍ତ କୁର୍ତ୍ତାଟେ ପିନ୍ଧି ପକେଇଛି। ଆଉ ଇରାକୁ ଦେଖେଇଥିଲି ଆପଣମାନଙ୍କ ଏ ଡ୍ରେସ୍ଟା। ତ ଇରାକୁ ସବୁ ପ୍ରୋସିଜିଓର କୁହାହେଉଛି କେମିତି କ'ଣ ଲଗେଇବ। ଆଉ ସେ ଦେଖନ୍ତୁ କେମିତି ତା ଭାଇ ମୁଣ୍ଡରେ ଚନ୍ଦନ ଲଗେଇଦେଲା, ସରି, ସିନ୍ଦୁର ଲଗେଇଦେଲା, ତାପରେ ହେଉଛି ଚନ୍ଦନ। କାହା ପରେ କ'ଣ କରାହେବ ସେ ପଚାରି ଚାଲିଛି। ତ ଆପଣ ଦେଖିପାରୁଥିବେ, ଚନ୍ଦନ ଟିକେ ଲଗେଇଦେଲା, ତା ଉପରେ ହେଉଛି ଚାଉଳ ରୋଲି ଯେଉଁଟା ଯେଉଁ ଲଗାନ୍ତି, ଲଗେଇକି ତା ଭାଇକୁ ସେ ବନ୍ଦେଇ ନେଉଛି। ଏଇ ଯେଉଁ ଟାଇମ୍ଟା ନା, ମୁଁ ମାନେ ପୁରା ବର୍ଷ ଯାକ ଅପେକ୍ଷା କରିଥାଏ, କାହିଁକିନା ଭାଇ ଭଉଣୀଙ୍କର ଏଇ ଯେଉଁ ମୁହୂର୍ତ୍ତଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣ ଦେଖିପାରୁଥିବେ ରିଶୁ ପୁରା ମାନେ ସେ ଭାବୁଛି ତାକୁ ବହୁତ ସାରା କିଛି ଖାଇବାକୁ ଦିଆହେବ। ଏଇଟା ଗୋଟେ କ'ଣ ଚାଲିଛି ସେ କିଛି ବୁଝିପାରୁନି। ଆଉ ଇରାର ହୁଳହୁଳି ଦେଖନ୍ତୁ।
କେୟାରଫୁଲ କରିଥାଏ ଇରା, ସେ ଫାୟାର ଅଛି। ବାସ୍ ବାସ୍, ଠିକ ଅଛି, ଏତିକି ଥାଉ। ଆଉ ଟିକେ ଦୁବ ଦେ।
ରିଷିକୁ ଦେଖନ୍ତୁ କେତେ ଜୋରରେ ସେ ଖୁସି ହେଇଯାଉଛି, ତାକୁ ହୁଳହୁଳି ତା ନାନୀ ତା ପାଇଁ ପକଉଛି, ବହୁତ ଖୁସି ହେଇଯାଉଛି ସେ।
ସେତିକି।
ଡୁଡୁ ଦେଖେ।
ସେମିତି।
ତା ହାତରେ ବାନ୍ଧି ନେଲା ରାକ୍ଷୀ। ଆଉ ମାନେ ଛୋଟ ପିଲା, ତାକୁ ଅବଶ୍ୟ ପଣ୍ଡାବାବୁ ଟିକେ ହେଲ୍ପ କଲେ କେମିତି କ'ଣ ରାକ୍ଷୀ ବାନ୍ଧିବ ଆଉ କ'ଣ।
ହଁ, ନେ। ଏଟା ହବନି ବୋଧେ, ହବନି। ରହ ରେ ବାବା, ଏଟା ହବନି।
ସେଲ୍ଫ ବାନ୍ଧିବା ରାକ୍ଷୀ। ଆ ଆ ଆ।
ତ ସାଙ୍ଗମାନେ, ଏବେ ଟିକେ ଆସିଗଲି ମୁଁ ଡ୍ରେସ୍ ଗୁଡ଼ାକ ସବୁ ସର୍ଟ କରିକି ରଖିବା ପାଇଁକା। ଇରାର ଦେଖିପାରୁଥିବେ, ଏତକ ସବୁ ନ୍ୟୁ ଡ୍ରେସ୍, ତାର ଖୋଲା ବି ହେଇନି। ଆଉ କିଛିଟା ଡ୍ରେସ୍ ମୋତେ ସର୍ଟ କରିବାର ଥିଲା, କାହିଁକି ନା ତାର ସ୍କୁଲ ଖୋଲି ଯାଉଛି ଆଉ ତା ଭିତରେ କେଉଁ ଡ୍ରେସ୍ ତକ ତାର ମାନେ ଆପଣ ଦେଖିପାରୁଥିବେ, ଇଭିନ୍ ଟ୍ୟାଗ୍ ବି ଖୋଲା ହେଇନି, ଏମିତି ପ୍ୟାଣ୍ଟ ସବୁ ଥୁଆ ହେଇଛି। ଇଣ୍ଡିଆରୁ କିଛିଟା ମିଳିଛି, ମାନେ ଗୋଟେ ଦୁଇଟା ଖଣ୍ଡେ ଇଣ୍ଡିଆର ଅଛି। ଆଉ ମୁଁ ଏଇଠୁ ହିଁ ଯାହା କିଣିଥିଲି। ଆଉ ମୁଁ ତ ଟିକେ ବଡ଼ ସାଇଜ୍ କରିକି ବହୁତ ସାରା ବଲ୍କ ଆମାଉଣ୍ଟର କିଣିନିଏ, ତ ସେଥିପାଇଁକା ମୁଁ ରଖିଦେଇଥାଏ। ଆଉ ଇରାର ମାନେ ସେ ବହୁତ ଲମ୍ବାରେ ବହୁତ ଜଲ୍ଦି ବଢ଼ିଯାଏ, ତ ସେଥିପାଇଁକା ତାର ମାନେ ମୁଁ ରଖିନେଇଥାଏ ଏମିତି କିଛିଟା ଆଉଟଗ୍ରୋନ୍ ଡ୍ରେସ୍ ଗୁଡ଼ାକ। ଆଉ ଏଇଟା ଦେଖିପାରୁଥିବେ ତାର ଏଥନିକ୍ ୱେର୍ର ବକ୍ସ, ଯେଉଁଥିରେ କି ତାର ଏମିତି ଏଥନିକ୍ ୱେର୍ ସବୁ ରହିଛି।
ତୋର ସୋ ମେନି ଡ୍ରେସ୍ ଅଛି ମାମା।
Don't you have how many dress?
ମୋର ନାହିଁ କିଛି ବି, ମୋର କିଛି ଡ୍ରେସ୍ ନାହିଁ। ମୋର ମାଇଁ ବି ନୂଆ ଡ୍ରେସ୍ ଆଣିନି।
You will stop. You will only little bit newer dress.
ତୋର ହଁ, ତୋର ଲଟ୍ସ ଅଫ୍। ତାର କୁର୍ତ୍ତା ତାକୁ ସବୁ କାଢ଼ିଦିଏ।
My is the best for me.
ତ
I don't want you to be rude to mine.
ତୁ କାହା ଉପରକୁ ବି ରୁଡ୍ ହବୁନି। ଏ କୁର୍ତ୍ତା ତକ ତାର ସବୁ ନେଇ ଆସିଛି।
If you be rude, people will
show ଏଇତକ ତାର ହେଉଛି କୁର୍ତ୍ତା, ଯେଉଁଟାକି ମାନେ ମୁଁ ଏଥରକ କିଛିଟା କୁର୍ତ୍ତା ବି ତାର ନେଇ ଆସିଥିଲି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ତାର କିଛି କଲେକ୍ସନ୍ ଦେଖିବାକୁ ଚାହାନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ପକ୍କା କରିନେବି। ଆଉ ସ୍କୁଲ ବହୁତ ଜଲ୍ଦି ଖୋଲି ଯାଉଛି, ତ ସେଥିପାଇଁକା ମୋତେ ସବୁ ଜିନିଷ ସର୍ଟେଡ଼ କରିକି ରଖିବାର ଅଛି। ଆଉ ପାଖାପାଖି ଇରାର ରିଷିର ଏକା ସାଙ୍ଗରେ ଖୋଲୁଛି, ମାନେ ଗୋଟେ ଦିନ ଛାଡ଼ିକିରି, ତ ସେଥିପାଇଁକା ମୋତେ ବହୁତ ସାରା ପ୍ରିପେୟାର କରିବାର ଅଛି। କିନ୍ତୁ ଦେହ ଖରାପରେ ରହିକି ମୁଁ କିଛି କରିପାରୁନଥିଲି। ଫ୍ରେଣ୍ଡସ୍, ଏବେ ତ ନେଇ ଆସିବି ଭିଡ଼ିଓ। ତ ଆଜିର ଭିଡ଼ିଓ ରଖିଦେଉଛି, ରହୁଛି, ଜୟ ଜଗନ୍ନାଥ।